ମାନକୁ ସଂହାରି ଭାରା ଉତ୍ପାସିଲ ହେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର। ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର ହେ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠ ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ। ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏଇ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ, ଏଇ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପର୍ବ କେତେ ସାଧନା। ଶ୍ରୁତିମୟ ତାଙ୍କ ଶିକ୍ଷାକୁ ଅଲକ୍ଷିତ କରାଇ ଧର୍ମ ପାଳୁଥିଲେ ପିତା ପୁତ୍ର ସ୍ନେହ ଦେଇ। ସେହିପରି ରାଜା ପାଳିବି ମୋର ଏଇ କାମନା, ସ୍ୱର୍ଗ ପିତୃ ପିତା ଆଶିଷ ଦିଅନ୍ତୁ ଏଇ ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇନା ଦୁଃଖୀ, ହୋଇନା ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତ ଭଣିଲେ ଭାବିଲେ କି।
ଦାରୁ ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟକାନ୍ତି ଦଶ ସ୍କନ୍ଧ କଲା ମୂର୍ତ୍ତି ହେ।
ଦୁଷ୍ଟ ଦଳନ କରି ଭକ୍ତ ନାଚନ୍ତି ରାମ ସୁମରି ହେ ପ୍ରଭୁ, ଦୁଷ୍ଟ ଦଳନ କରି। ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଗଢ଼ିଛ ଆପଣ ହେ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ନାମ ଜପୁଛନ୍ତି ବ୍ରହ୍ମଗତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି।
ଶୁଣ ବାବୁ ସୌମିତ୍ରେ ମୋହର ବଚନ। ଦୁଃଖ ଦୁର୍ନୀତି ନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରେ, ଆହେ ପ୍ରଜା ମୋରେ। ଯମ ଭୟ ନ ରହୁ ତାଙ୍କର। କାଳେ ବର୍ଷା କରୁ ସ୍ୱର୍ଗୁ ବଜ୍ରଧାର। ମଳୟ ପବନ ବାହୁ ହସେ ଧୀର ଧୀର ଋତୁରାଜ, ଆହେ ଋତୁରାଜ ହେ। ବସନ୍ତ ପରଶୁ ମୋର ରାଜ ହେ। ମାତା ଭ୍ରାତୃ ସ୍ନେହେ ଜଡ଼ିତ ରୁହନ୍ତୁ। ସମାଗମେ ସସମ୍ମାନେ ସମସ୍ତେ ଚଳନ୍ତୁ ମୋ ଆଦେଶ, ଆହେ ମୋ ଆଦେଶ ହେ। ଜଣା ଅଯୋଧ୍ୟା ପରେ ଦେଶ ହେ। ବାବୁ ଭକ୍ତବୀର, ମୋର ଆଦେଶ ଜଣା ଅଯୋଧ୍ୟା କଟକେ ଦୁଷ୍କର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ, ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭ୍ରାତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ।
ଭାଇ।
ଯାଅ ଲକ୍ଷ୍ମଣ।
ଭାଇ।
ଭଣ୍ଡାର ଧନ କିଛି ନେଇ ଆସ।
ଭାଇ।
ନିରୀହ ବ୍ରାହ୍ମଣ ମାନଙ୍କ ଧନ ଦାନ କରିବା ଯେପରି।
ଭାଇ।
ହେଲେ ଲକ୍ଷ୍ମଣ।
ଭାଇ।
ତାଙ୍କର ଯେପରି ଆଜୀବନ ସୁଖମୟ ଲକ୍ଷ୍ମଣ, ତାଙ୍କର ଯେପରି ଆଜୀବନ ସୁଖମୟ ହେଉ। ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ।
ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବାହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିଲୁ ଭୋଜନ। ପିନ୍ଧିବା ପାଇକି ବସ୍ତ୍ର ଆମ୍ଭର ତ ନାହିଁ। ନିରାଶ ନ କର ପ୍ରଭୁ ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ରତ୍ନାନୀ ସେ ଦେବୀ ନ ହୁଆ ସ୍ଥିର। ପାଇଁ କି ଦେବୀ ସର୍ବ ଯେ ବସନ। ହୋଇଛି ଛଳ ହୋଇଅଛି ତନ। ନିଅ ନିଅ ବିପ୍ରଗଣେ ବସନ ମୋ ହସ୍ତ। ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହସ୍ତ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶ ହେ।
ନାତିଆ, ଦେଖିଲୁ, ଏଇଟା ଜୀବନ ସାରା ବିକିଲେ ଖାଇଲେ, ବସିକି ଖାଇଲେ ବି ସରିବନି। ହଁ। ଏଇଟା କୋଉଠି? ନାଇଁରେ, ସେଠି ନୁହଁ, ଏଇଟା ଅଣ୍ଟାରେ ମରା ହବ। ତୁ ଆଇକି କେମିତି ଦେଖାଯିବ କହିଲୁ?
ଭାଇନା, ଭାଇନା।
ହଁ।
ଏଟା ଭାଉଜ ପାଇଁ ନଉଛ କି? ଭାଉଜ କଣ?
ଭଲ ଆଉ।
ହଁ।
ଚମତ୍କାର।
ଚମତ୍କାର। ହଁ।
ଅଜା, ଚାଲ ଖାଇବା।
ଭଲ। ଖାଇବା।
ଭୋକ ଲାଗିଲା।
ନାଇଁ।
ଭୋକ ଲାଗିଲାଣି?
ଅଜା, ଭାଗ
ଏଇଟା ଛିଡେଇ ଦେଇ ଭାଗ ବାଣ୍ଟି ଦବା।
ଏଇଟା ପୋଖରୀ ହୁଡ଼ାରେ ଭାଗ ବାଣ୍ଟି ଦବା, ଅଳ୍ପ ବହୁତ ସମସ୍ତେ ନବା ଆଉ।
ଶୁଣୁନ, ମୋ କଥାଟା ଶୁଣୁନ ଆଗ, ଖାଲି ତମେ କହି ଚାଲିଛ।
କୁହ।
ଆମେ ଗୋଟେ ଗାଁରୁ ଆଇଛେ ନା ନାଇଁ?
ହଁ।
ଆଁ?
ହଁ।
ଗୋଟେ ମାର ପେଟର ସନ୍ତାନ ଭଳିଆ। ତମ ବାପା କିଏ, ମୋ ବାପା କିଏ, ତମ ଭଉଣୀ କିଏ, ମୋ ଭଉଣୀ କିଏ? ଏଇଠି ଭାଇନା ଶୁଣୁଛଟି? ତମ ମାଇପ କିଏ, ମୋ ମାଇପ କିଏ?
ସତ କଥା ଅଜା, ତମ ମାଇକିନା ଯେ ମୋ ମାଇକିନା ସେ। ସତ କଥା, ସତ କଥା।
କୋଉଠିକି ଯିବି ଅଜା? ଅଜା କହି ଦୋଳେ ଠେସେନା ଭଳିଆ କହିଲେ ଭାଇ।
କଣ କହିଲା ଗୋସାଇଁ ଦେଖୁଛଟି?
କଣ କହିଲା?
ନା କଣ କହିଲା?
ଭାଇନା ଆସ, ଭାଇନା ଆସ।
ଭାଇନା, ଯଦି ପାଟିରୁ ଖସୁ ଖସୁ ଖସିଗଲା।
କଣ ଖସିଲା?
ଏତେ ଏତେ ଇଏ ଗୋଟେ ଭରି
ଭାଇନା, କିଛି ଖସିନି, ଭଲ ବୁଲେଇ ବାଙ୍କେଇ କହୁଛ।
ବୁଲେଇବା କେହି ନୁହଁ, ମୋ ମୁହଁରେ ବାଜିଲା। ବାଟରେ ଗଲେ ମୁଁ କଥାବାର୍ତ୍ତା କରିଦେବି ପୁରା। ଆଜି ତ ଚାକିରି କାଟିବି ଆଉ।
ହଁ, ଚାଲ ଚାଲ, ଖାଇବା ବି ଦିଅ।